କଲେଜରେ କ୍ଲାସ୍ ସାରି ସାଇକେଲରେ ଘରକୁ ଫେରୁଥିଲେ। ହେଲେ ରାସ୍ତାରେ ଛକିଥିଲା ମୃତ୍ୟୁ। ସମୟ ପାଖାପାଖି ଦିନ 2ଟା। ସବୁଦିନ ଭଳି ଆଜି ବି କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଦୀପାଞ୍ଜଳି ସାହୁ ଓ ଅନ୍ନପୂର୍ଣ୍ଣା ପାତ୍ର ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଏମିତି ହେବ। 20 ନମ୍ବର ଜାତୀୟ ରାଜପଥର ବାରିଗାଁଠାରେ ସେମାନଙ୍କୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ ଦୀପାଞ୍ଜଳି ଓ ଅନ୍ନପୂର୍ଣ୍ଣା।
ବାପା କ୍ୟାନ୍ସର, ତା ଝିଅକୁ ସେ ଦେଖିବା ପାଇଁ ଯାଇପାରୁନି। ମାନେ କେତେ ବଡ଼ ଦୁଃଖର କଥା ଭାବନ୍ତୁ। ଯେଉଁ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରିଛି, ସେ ଗାଡ଼ିକି ସେମାନେ ଥାନାରେ ଆଣନ୍ତୁ, ସେ ଗାଡ଼ି ନାଁରେ କେସ୍ କରନ୍ତୁ, ସେମାନେ ତାକେ ଆଗକୁ ସେଇଟା କ'ଣ ପାଇବେ ତାଙ୍କର। ଆଉ ଏ ରାସ୍ତା କାମ କେତେ ଜଲ୍ଦି କମ୍ପ୍ଲିଟ୍ ହେବ, ତାର ବି ମଧ୍ୟ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, କାରଣ ଏମିତି ବହୁତ ଆକ୍ସିଡେଣ୍ଟ ହେବ।
ଆମ ବେଲବାହାଳିର ଯେଉଁ ଝିଅଟି, ତା ବାପା ଜଣେ କ୍ୟାନ୍ସର ପେସେଣ୍ଟ, ଅତ୍ୟନ୍ତ ଦୁଃଖଦ ପରିବାର। ସରକାରଙ୍କୁ ନିବେଦନ କରୁଛି, ସେ ଦୁଇଟି ଛୁଆଙ୍କୁ, ସେମାନେ ତ ଆଉ ଫେରି ଆସିବେନି, ତାଙ୍କ ପାଇଁ ଯାହାର ସରକାରଙ୍କ ନିୟମ ଅନୁସାରେ ତାଙ୍କ ପାଇଁ କିଛି ସହାୟତା ଦିଅନ୍ତୁ।
ଅନ୍ନପୂର୍ଣ୍ଣାଙ୍କର ବାପାଙ୍କର 2 ବର୍ଷ ତଳେ ଏହି ସମାନ ଜାଗାରେ ଦୁର୍ଘଟଣା ଘଟିଥିଲା। ସେ ଗୁରୁତର ଅବସ୍ଥାରେ ଘରେ ଶଯ୍ୟାଶାୟୀ। ଦୀପାଞ୍ଜଳି ସାହୁଙ୍କର ବାପା ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ। ଦୁଇ କଲେଜ ଛାତ୍ରୀଙ୍କର ଅକାଳ ମୃତ୍ୟୁ ପରେ ଲୋକେ ବେଲବାହାଳି ନିକଟରେ ରାସ୍ତାରୋକ କରିଛନ୍ତି। ସେମାନଙ୍କର ଦାବି ହେଲା, ଶାଳପଡ଼ାଠାରୁ ବେଲବାହାଲି ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ନିର୍ମାଣ ହେଉ, କାରଣ ପ୍ରାୟ ନିୟମିତ ବ୍ୟବଧାନରେ ଏଠାରେ ହିଁ ଦୁର୍ଘଟଣା ଘଟି ଜୀବନ ଯାଉଛି।
ମାନେ ସେ ଛୁଆ ଦିଟା ତାଙ୍କ ପରିବାରକୁ ସ୍ୱଚ୍ଛଳ କରିବା ପାଇଁ ପଢୁଥିଲେ। ଗୋଟେ ପିଲା ତା ବାପା ବେଡ୍ରେ କ୍ୟାନ୍ସର ପେସେଣ୍ଟ, ଉଠିକି ବି ଛୁଆର ମଲା ବେଳେ ବି ଦେଖିପାରୁନି ଆସିକିରି। ଏଠି ସର୍ଭିସ ରୋଡ ପୁରା ବେଲବାହାଳି ପର୍ଯ୍ୟନ୍ତ ସଂଯୋଗ କରାଯାଉ। ଆଗାମୀ ଦିନରେ କୌଣସି ପିଲା ଏଇ ପ୍ରକାର ଆଉ ପ୍ରକାର ଦୁର୍ଘଟଣାଗ୍ରସ୍ତ ନ ହଉ।
ପୋଲିସ ଓ ପ୍ରଶାସନିକ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କ୍ଷତିପୂରଣ ଦାବିରେ ଲୋକେ ଦୀର୍ଘ ସମୟ ରାସ୍ତା ଅବରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।